ବାଲେଶ୍ୱର ପୋଲିସ ହସପିଟାଲରେ ଅନୁଷ୍ଠିତ ହେଲା କ୍ୟାନ୍ସର ରୋଗ ସମ୍ପର୍କିତ ଆଲୋଚନା ଚକ୍ର ସହିତ କ୍ୟାନ୍ସର ରୋଗ ନିରୂପଣ ଶିବିର।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ SJ jewels, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
Baleshwar Chamber of Industries and Commerce Women Entrepreneurs ବା BCIC we ଓ ଭୁବନେଶ୍ୱରର ପେଣ୍ଟାୟାୱିନ୍ ହେଲ୍ଥ କେୟାର ମିଳିତ ସହଯୋଗରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ କ୍ୟାନ୍ସର ରୋଗ ସମ୍ପର୍କିତ ଏକ ଆଲୋଚନା ଚକ୍ର ସହିତ କ୍ୟାନ୍ସର ରୋଗ ନିରୂପଣ ଶିବିର ସ୍ଥାନୀୟ ପୋଲିସ ହସ୍ପିଟାଲଠାରେ ଅନୁଷ୍ଠିତ ହୋଇଯାଇଛି। ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏଥିରେ ପୌରୋହିତ୍ୟ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ଏହି ଶିବିର ବାଲେଶ୍ୱର ପୋଲିସ ବିଭାଗର କର୍ମଚାରୀ ଓ ସେମାନଙ୍କ ପରିବାରଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏଥିରେ ଯେଉଁମାନଙ୍କଠାରେ କ୍ୟାନ୍ସର ରୋଗର ଲକ୍ଷଣ ଚିହ୍ନଟ ହେବ, ସେମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ ବାହାରକୁ ପଠାଯିବ ବୋଲି ଏସ୍ପି ଶ୍ରୀମତୀ ନାଥ କହିଥିଲେ।
ଆମର in continuation of International Women's Day celebration, ଆମେ ଆଜି ପୋଲିସ ହସ୍ପିଟାଲରେ ଆମେ in cooperation with Doctor Garima, ଯିଏକି ଜଣେ ସର୍ଜିକାଲ ଅଙ୍କୋଲୋଜିଷ୍ଟ ଅଛନ୍ତି, ଗୋଟେ କ୍ୟାନ୍ସର ସ୍କ୍ରିନିଂ ପାଇଁ ଗୋଟେ କ୍ୟାମ୍ପ ଅର୍ଗାନାଇଜ କରୁଛୁ, health checkup camp. This is for both ଆମର ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ। ମେଲ୍ ମାନଙ୍କ ପାଇଁ ପର୍ଟିକୁଲାରଲି ଓରାଲ କ୍ୟାନ୍ସର ଆଉ ଫିମେଲ୍ ମାନଙ୍କ ପାଇଁ ବ୍ରେଷ୍ଟ କ୍ୟାନ୍ସରର ସ୍କ୍ରିନିଂର ଗୋଟେ କ୍ୟାମ୍ପ ଆମେ ଅର୍ଗାନାଇଜ କରୁଛୁ, specially for the police women, men and their families. ଆମର ଅଲ୍ଟିମେଟ୍ ଏମ୍ ଏଥିରୁ ଏହା ରହୁଛି କି ଆମେ କେମିତି more and more awareness about the widespread disease, ଯେଉଁଟାକି ଅର୍ଲି ଷ୍ଟେଜ୍ରେ କେମିତି ଆମର ଡିଟେକ୍ଟ ହେଇପାରିବ, ସେଇ ବିଷୟରେ ଆମର ଅଭିଯାନ ବଢ଼ାଇବା ପାଇଁ। ଯେମିତିକି କିଛି ବିଗତ ଦିନରେ ଆମେ ସର୍ଭାଇକାଲ କ୍ୟାନ୍ସର ଭିତରେ ବି ବିଷୟରେ ବି ଗୋଟେ ସ୍ମଲ୍ ସେସନ୍ ରଖିଥିଲୁ। ତ widespread awareness about cancer, particularly women ଉପରେ ଫୋକସ୍ କରିକି ଆମେ ଏଇ କାମଟି ଅର୍ଗାନାଇଜ କରୁଛୁ। ଆମେ ଟାର୍ଗେଟ୍ ରଖୁଛୁ ଆଟଲିଷ୍ଟ 150 ସ୍କ୍ରିନିଂସ୍ କରିବା ପାଇଁ ଆଜିକା ଦିନରେ। If the number exceeds, then ଆମେ ଆଉ ଥରେ ଆନାଦର 4 ମନ୍ଥସ୍ ପରେ ଆଉ ଥରେ କ୍ୟାମ୍ପ ଅର୍ଗାନାଇଜ କରିବୁ। ଆମର ଯେଉଁମାନଙ୍କର ଡିଟେକ୍ସନ୍ ହେବ, ଆମର ଡକ୍ଟର ସ୍ପେଶାଲିଷ୍ଟ ଅଛନ୍ତି, who is the surgical oncologist, ତାଙ୍କ ସହିତ କନସଲଟେସନରେ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ ଆରେଞ୍ଜମେଣ୍ଟସ୍ କରିବୁ।
କାର୍ଯ୍ୟକ୍ରମରେ ବିଶିଷ୍ଟ କ୍ୟାନ୍ସର ରୋଗ ବିଶେଷଜ୍ଞ ଗରିମା ସରାଓଗି ଯୋଗଦେଇ ସ୍ତନ କର୍କଟ ଏବଂ ପୁରୁଷମାନଙ୍କ ମୁଖ ଗହ୍ୱର ବା ଓରାଲ କ୍ୟାନ୍ସର ରୋଗର କାରଣ ତଥା ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପ୍ରକାର କ୍ୟାନ୍ସର ରୋଗ ହେଲେ ରୋଗୀଙ୍କଠାରେ ପରିଲକ୍ଷିତ ହେଉଥିବା ଲକ୍ଷଣ ଓ ରୋଗର ଚିକିତ୍ସା ପ୍ରଣାଳୀର ବିଭିନ୍ନ ଦିଗ ଉପରେ ଡାକ୍ତର ସରାଓଗି ଆଲୋକପାତ କରିଥିଲେ। ମହିଳାଙ୍କ ନିକଟରେ ସ୍ତନ କର୍କଟ ରୋଗ ସମ୍ପର୍କରେ ଅଧିକ ସଚେତନତା ସୃଷ୍ଟି ପାଇଁ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଏହାଦ୍ୱାରା ଉପଯୁକ୍ତ ପରୀକ୍ଷଣ ପୂର୍ବରୁ ସେମାନେ ମହିଳାଙ୍କ ଲକ୍ଷଣଗୁଡ଼ିକୁ ସଠିକ ଢଙ୍ଗରେ ଚିହ୍ନଟ କରିପାରିବେ। ଯେଉଁମାନଙ୍କ ନିକଟରେ ଲକ୍ଷଣ ଅଧିକ ଜଟିଳ ଥିବ, ସେମାନଙ୍କ ଥର୍ମାଲ ITC ଚିହ୍ନଟ ପାଇଁ ନୂତନ ମେସିନ୍ ଏବେ ଓଡ଼ିଶାକୁ ଆସିଛି। ଏଥିରେ କୌଣସି ରେଡ଼ିଏସନ୍ ବିନା ସ୍ତନ କର୍କଟ ରୋଗର ପ୍ରଥମ ଚିହ୍ନଟ ସହ ତୁରନ୍ତ ରିପୋର୍ଟ ମଧ୍ୟ ମିଳିପାରିବ ବୋଲି ଡାକ୍ତର ସରାଓଗି କହିଥିଲେ।
ମୁଁ ପ୍ରତି ମାସେ ଫ୍ରି କ୍ୟାନ୍ସର ସ୍କ୍ରିନିଂ କ୍ୟାମ୍ପ କରୁଛି for poor people, underprivileged people, various ଜାଗାରେ ଯାଇକି। ସେଇଠି ମୁଁ ଯାଇକି ଯେ ଆମର ଆଶା worker, anganwadi worker, self help group ଅଛନ୍ତି, ତାଙ୍କୁ ବି ଟ୍ରେନିଂ ଦେଉଛି କି ସେମାନେ ଗ୍ରାଉଣ୍ଡ ଲେଭେଲରେ କେମିତି ଡିଟେକ୍ଟ କରିପାରିବେ। ଇଏ ବି ଆଜି SP ମ୍ୟାଡ଼ାମରୁ ବହୁତ ବ୍ରିଲିଏଣ୍ଟ ଆଇଡ଼ିଆ ଥିଲା ଆଣ୍ଡ ମଚ୍ ନିଡେଡ଼, ରିକ୍ୱାୟର୍ଡ଼। ଯେ ଆମର କମ୍ୟୁନିଟିକୁ ସର୍ଭ ଆଣ୍ଡ ପ୍ରୋଟେକ୍ଟ କରୁଛନ୍ତି, ତାଙ୍କର protection is very important. That is why I readily came up here. ଏବେ ଏଇଠି ଆଜି ଫର୍ଷ୍ଟ ମୁଁ ଆୱେରନେସ୍ ଆଣ୍ଡ ସେନ୍ସିଟାଇଜେସନ୍ ପାଇଁ ଗୋଟେ ସ୍କ୍ରିନିଂ ଟକ୍ ଦେବି। ସେଠାରେ ମୁଁ ବୁଝାଇବି କି ତିନି ପ୍ରକାର ମେନ୍ କ୍ୟାନ୍ସର ମୁଁ ଫୋକସ୍ କରୁଛି। First is breast cancer for females, because ସେଇଟା ସବୁଠୁ କମନ୍ କ୍ୟାନ୍ସର ଅଛି ଆମର ଓଡ଼ିଶାରେ, plus all over India. Oral cancer is the global, India is the global capital for oral cancer. ତ ଓଡ଼ିଶାରେ ବି ସେଇଟା ବହୁତ ଅଛି। ସେକେଣ୍ଡ ଅଛି ଓରାଲ୍ କ୍ୟାନ୍ସର, ଯାହା ପାଇଁ ମୁଁ କଥା କରିବି, ଆଣ୍ଡ ଥର୍ଡ଼ ଅଛି ସର୍ଭାଇକାଲ କ୍ୟାନ୍ସର ଫର୍ ଫିମେଲ୍ସ, ତା ପାଇଁ ବ୍ରିଫଲି କହିବି। କହିବା ପରେ, ବୁଝାଇବା ପରେ କ'ଣ ଲକ୍ଷଣ ହୁଏ, କେମିତି ଆମେ ନିଜକୁ ନିଜେ ଯାଞ୍ଚ କରିକି ଅର୍ଲି ଡିଟେକ୍ଟ କରିପାରିବା। ତାହାପରେ ଆମର ମୁଁ ଆସୋସିଏଟ୍ ହେଇକି ଆସିଛି ପେଣ୍ଟାୱାନ୍ ହେଲ୍ଥ କେୟାର ସାଥିରେ। ସେଇଟା ପେଣ୍ଟାୱାନ୍ ହେଲ୍ଥ କେୟାର ଓନର୍ ଆସୁଛନ୍ତି, ଯେ ସମସ୍ତ କ୍ୟାମ୍ପକୁ ଆଜି ସ୍ପନ୍ସର କରିଛନ୍ତି। ସେ ନିଜ ସାଇଡ଼୍ରେ ଥର୍ମୋଲାଇଟିକ୍ସ ମାମୋଗ୍ରାମ, ଯେ ପ୍ରଥମ ଥରେ ଓଡ଼ିଶାରେ ଆସିଛି, ସେଇଟା ଗୋଟେ ଥର୍ମାଲ ପିକ୍ଚର ନିଏ ମାମୋଗ୍ରାମ ଭଳିଆ। ତ ବ୍ରେଷ୍ଟ କ୍ୟାନ୍ସରର ବହୁତ ସାରା ଲକ୍ଷଣ ହୁଏ। ସବୁଠୁ କମନ୍ ଯେ ପ୍ରେଜେଣ୍ଟ କରେ ସେଟା ଗାଠି। କିଛି ବି ଗାଠି ବ୍ରେଷ୍ଟରେ ରହିବ, ସେ ଗାଠିଟା ଲକ୍ଷଣ ହେଇପାରେ କ୍ୟାନ୍ସରରୁ। ଗାଠି ଛଡ଼ା ବେଳେବେଳେ ଗାଠି ନ ବି ରହିଲେ ସ୍କିନ୍ଟା ଟିକେ ଭିତରକୁ ଟାଣା ହେଇଗଲା ବା ନିପଲ୍ସଠୁ ଡିସଚାର୍ଜ ହେଉଛି। ବେଳେବେଳେ ବ୍ରେଷ୍ଟରୁ ନା ହେଇକି କାଖ ଭିତରକୁ ବି ଗାଠି ରହିପାରେ, ଅଥବା ନା କିଛି ସିମ୍ପଟମ୍ସ ହେଇକି ବ୍ରେଷ୍ଟରୁ ଛୋଟିଆ ପ୍ରାଇମେରୀ ଅଛି, ବଟ୍ କିଛି ବୋନ୍ ପେନ୍, କଫ୍, ଛାତିରେ କିଛି ଅସୁବିଧା, ସେ ସମସ୍ତ ବି ହେଇପାରେ। ତ ସେ ସମସ୍ତ ଲକ୍ଷଣ ବି ମୁଁ ଦେଖେଇବି। ତାହାର ସାଥିରେ ଥର୍ମୋଲାଟେକ୍ସ ମ୍ୟାମୋଗ୍ରାମରେ ଯେତେ ବି ମହିଳାର କିଛି ବି ଡାଉଟଫୁଲ୍ ରହିବ, ସେ ସମସ୍ତଙ୍କର ସ୍କ୍ରିନିଂ ହେବ। ସ୍କ୍ରିନିଂ ମ୍ୟାମୋଗ୍ରାମ ପରେ ଆମର self breast examination and self oral examination kit, ଯେ ସମସ୍ତ ମହିଳାମାନଙ୍କୁ 20 ବର୍ଷରେ ଉପରକୁ ନିଜକାର ବ୍ରେଷ୍ଟ ନିଜକୁ ଚେକ୍ କରିବା ପଡ଼େ, ତାକି ତାଙ୍କର କିଛି ବି ଆସିଲେ ଅର୍ଲି ଡିଟେକ୍ସନ୍ ହୁଏ। ତ my motive is cancer never kills. Cancer କାହାର ବି ଜୀବନ ନେବେନି। କ୍ୟାନ୍ସର ଲେଟ୍ରେ ଡାଇଗ୍ନୋସିସ୍ ହେଲେ ହିଁ ଜୀବନ ନେବ। ତ ଯେ ମୁଁ କରୁଛି କ୍ୟାମ୍ପ ସମସ୍ତ, ଆଜି ବି ସେ ପାଇଁ ହିଁ କରୁଛି, ସୋ that ନିଜେକାର ନିଜେ ରୋଗ ଜାଣିବେ, ଅର୍ଲି ଷ୍ଟେଜ୍ରେ ଆସିବେ, and as a surgeon I can operate them, as the other oncologist can treat them. ସମସ୍ତ cancer treatable if detected earlier.
ବିସିଆଇସିୟୁର ଆବାହିକା ସୁପ୍ରୀତି ମିଶ୍ର ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନରେ ସଂଗଠନର ଭୂମିକା ସମ୍ପର୍କରେ ସୂଚନା ଦେଇଥିଲେ। ଜନସାଧାରଣଙ୍କ ସେବା ପ୍ରତି ସମର୍ପିତ ପୋଲିସ କର୍ମଚାରୀ ଓ ସେମାନଙ୍କ ପରିବାରବର୍ଗଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଇ ଏହି ଶିବିର ଆୟୋଜନ ହୋଇଥିବା ବେଳେ ନିୟମିତ ଏହିଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସେ କହିଥିଲେ।
ସୋ ଆଜି ଆମେ ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ ପୋଲିସମାନଙ୍କ ପାଇଁ। ଆମେ ଜାଣିଛୁ କି ବାଲେଶ୍ୱର ପୋଲିସ ନେଇକି ଆଉ ସେ ତାଙ୍କର ନିଜର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ପ୍ରୋଟେକ୍ସନ୍ କରିବା, ବଟ୍ ନିଜକୁ ପ୍ରୋଟେକ୍ସନ୍ କଲା ବେଳକୁ ସେମାନେ ନେଇକି ବହୁତ ହେଳା କରନ୍ତି। ତ ସେଥିପାଇଁ ନେଇକି SP ମ୍ୟାମ୍ଙ୍କର ପରମିସନ୍ରେ ଆଉ ତାଙ୍କ ଗାଇଡ଼େନ୍ସରେ ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଉଛି କି ଯେଉଁଟାରେ ଆମେ କ୍ୟାନ୍ସର ସ୍କ୍ରିନିଂ ବି କରୁଛୁ, ପ୍ଲସ୍ ଆମେ ଆୱାରନେସ୍ ବି କରୁଛୁ, ଯେଉଁଟା ଓଡ଼ିଶାରେ first time, that is only for Balasore Police, ଆମ ବାଲେଶ୍ୱର ପୋଲିସଙ୍କ ବାସୀଙ୍କ ପାଇଁ। ଆଉ ଏଇ ଯେଉଁଟା ଅଛି, ଆମେ ଏକ୍ସପେକ୍ଟେଡ଼ କରୁଛୁ କି good numbers of police screening ହେବ। ଏଇଟା ନେଇକି ପୋଲିସ ଫ୍ରାଟର୍ନିଟି ପ୍ଲସ୍ ତାଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ବି ଆମେ ଏଇଟା କରିଛୁ। ଆଣ୍ଡ ଏଇଟା ଗୋଟେ କଣ୍ଟିନ୍ୟୁ ବେସିସ୍ରେ ଆମେ କରିବୁ। ଏବେ କରିଛୁ, କମିଂ କିଛି ମାସ ପରେ ପୁଣି କରିବୁ ଆଣ୍ଡ ଆମେ କରିଚାଲିବୁ।
ପୋଲିସ ବିଭାଗର ବହୁ କର୍ମଚାରୀ ଓ ସେମାନଙ୍କ ପରିବାରର ସଦସ୍ୟମାନେ ଏହି ଶିବିରରେ ଅଂଶଗ୍ରହଣ ପୂର୍ବକ କ୍ୟାନ୍ସର ରୋଗ ନିରୂପଣ କରାଇଥିଲେ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।